ଯାଉଛି କେତେ ଜୋର, ଦେଖିଲୁ ପୁଅ, ବାଙ୍କି ବନ୍ୟା। ହଁ, ଚାଲ, ଗାଡ଼ି ଚାଲ। ଦେଖନ୍ତୁ, ଇଏ ହେଉଛି ଗୋଟେ ଗାଁ ଯାହାର ନାଁ ହେଉଛି ଶୁଖୁଆଖଳା ବା ଗେଙ୍ଗୁଟିଆ। ଏଇ ବାଙ୍କି ଅଞ୍ଚଳର ଏକ ଗାଁ, ଯାହାକି ଏହା ବିଲ ଭିତରେ ଅଛି। ପାଟ ପାଣି ବର୍ତ୍ତମାନ ନଈ ପାଣି ବା ମହାନଦୀରେ ପାଣି ଆସିଛି, ଫଳରେ ପାଟରେ ମଧ୍ୟ ପାଣି ଆସିଛି। ସେ ଗାଁ ପୁରା ବାଟ ବନ୍ଦ ହେଇଯାଇଛି, ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେଖନ୍ତୁ କେତେ ଜୋରେ ପାଣି ବନ୍ୟା ଆସୁଛି ମହାନଦୀରେ। ଦେଖନ୍ତୁ। ଦେଖନ୍ତୁ କେତେ ଜୋରେ ବନ୍ୟା ହେଇଛି। ଏଇ ରାସ୍ତା ମଧ୍ୟ ବନ୍ଦ ହେଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ବାଙ୍କି ଅଞ୍ଚଳର ଏଇ ଗାଁ ଶୁଖୁଆଖଳା। ମହାନଦୀରେ ବହୁତ ଜୋର ବନ୍ୟା ଆସିଛି, ଯାହାଫଳରେ
ହଁ, ନାଲିଆଟା କହିଲି।
କ୍ଷିପ୍ର ଗତିରେ ବର୍ତ୍ତମାନ ରଡ଼ ଶଙ୍ଖ ଦେଇକି ପାଣି ଆସୁଛି, ଯାହାଫଳରେ କି ଯୋଗାଯୋଗ ବହୁତ ଜୋର ବିଚ୍ଛିନ୍ନ ହେଇଛି ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡଙ୍ଗାରେ ପାଣି ଆଉ ମୁହଁ ଦେଇ ସ୍କୁଟିରେ ଅଛି।
ଏ ପାଣି ଭିତରକୁ।
ପାଣିଟା ବହୁତ ସ୍ପିଡ଼ରେ ବଢ଼ୁଛି, କିନ୍ତୁ କେତେ ଦୂର ଦୂର ପର୍ଯ୍ୟନ୍ତ ପାଣି ଦେଖ।
ପୁରା ପାଣିଟା ଭାରି ଜୋରେ ବଢୁଛି।
ଦୂର ଦୂର।
ରଣଶଙ୍ଖ ଦେଇକି ସେ ପାଣିଟା।
ସେଠି ଯୋଉ ପାଣି ବେଶୀ ମୁଁ ଯୋଉ ଆସେନି, ଯୋଉ ବାଟରେ ପାଣି ହେଇକି, ସେଇ ବାଟରେ କିନା କିଏ ଗୋଟେ ଆସୁଛି ଯେ ତାର ଯୋଉ ସେ ସାଉଣ୍ଡ ସ୍ପିଡ଼ କରୁଛି।
ଏଇଠି ପାଣି।